ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ପ୍ରିୟ ବାଦଲ। ତ ସ୍ୱାଗତ କରୁଛି ନୂଆ ଏକ ବ୍ଲଗକୁ। ତ ଆଜି ଆମେ ଯିବୁ ମାର୍ଦା ଟେମ୍ପଲ। ତ ବୁଢ଼ାମ୍ବ ଠାରୁ 2 କିଲୋମିଟର ଦୂରେ ପଡ଼ିବ। ତ ଚାଲନ୍ତୁ ଆଜି ଯିବା, ତ କିପରି କଣ ଭିଉ ଅଛି ଦେଖିବା। ଆରେ, ଏତେ ପାଇବି କଣ ରେ? କେଡ଼େ କେଡ଼େ ସେ ଭିତରେ ମୁଁ ରହେ, କିଏ ଲୁଚିଗଲେ ଧରା ପଡିବନି। ଗୋଟେ ଛକ ପଡିଲା, ଛକ ଭିତରକୁ ଗଲୁ। ତ ଗାଇସ୍, ଆମେ ପହଞ୍ଚି ଗଲୁ ମାର୍ଦା ଟେମ୍ପଲରେ। ତ ଆସନ୍ତୁ ଦେଖିବା ଭିତର ଭିଉ କିପରି କଣ ଅଛି, ଚାଲନ୍ତୁ। ତ ଗାଇସ୍, ଦେଖୁଥିବେ ବହୁତ ସୁନ୍ଦର ଏରିଆ, ପୁରା ସୁନସାନ, କିଏ ନାହିଁ ଗୋଟେ, ବହୁତ ଭଲ ଲାଗୁଛି ତ ଆସିକି। ତ କିଛିଟା କାମ ଚାଲିଛି ସେପଟେ। ମନ୍ଦିର ତ ଆମେ ଟିକେ ଡେରିରେ ଆସିଲୁ, ତ ସେଥିଲାଗି ବନ୍ଦ ହେଇଯାଇଛି ମନ୍ଦିରଟା। ତ ଆସି ବାହାରେ ବାହାରେ ଏକା ବୁଲି ଯିବା କଥା। ତ ଆପଣ ବି ଦେଖି ଦିଅନ୍ତୁ ବାହାରେ। ତ ଆସିଲେ କେବେ ଆପଣଙ୍କ ଭାଗ୍ୟରେ ଯଦି ଥିବ କବାଟ ଖୋଲିବ, ତ ଆପଣ ଯାଇ ଭିତର ଭିଉ ଦେଖିପାରୁଥିବେ। ଏଇଟା ଗୋଟେ କୁଣ୍ଡ, ଏଥିରେ ପାଣି ରହିଲେ ତ ଗୋଟେ ବଡ ପଥର ଟାଇପର ଗୋଟେ ପଥରଟେ ମିଳିଥିଲା, ସେ ପଥର ଏଠି ପାଣିରେ ଭାସିଥାଏ। ତ ଦେଖିପାରୁଥିବେ ବିରାଟ କାୟ ଗୋଟେ ଆମ୍ବ ଗଛ ଅଛି। ତ ପୁରା ଚାନ୍ଦିନୀ ଭଳିଆ କରିଛନ୍ତି, ବସା ଉଠା କରିବାକୁ ଗୋଟେ ପୁରା ସୁବିଧା ଅଛି। ତ ଆପଣ ବି ଆସନ୍ତୁ, ବ୍ୟୁଟିଫୁଲ ପ୍ଲେସ୍ ଅଛି, ତ ବୁଲିକିରି ଆପଣ ବି। ମହାଦେବ ମନ୍ଦିରଟେ, ତ ଏଇଠି ବି ଗୋଟେ ବରଗଛ ଅଛି, ତ ବସିବା ପାଇଁ ବହୁତ ସୁନ୍ଦର ଜାଗା ବି ଅଛି। ତ ଗାଇସ୍, ଦେଖିପାରୁଥିବେ ଏଠି କିଛିଟା କାମ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ ପୁରା ଏରିଆଟା ପୁରା ଅସନା କରି ରଖିଛନ୍ତି, ତ ସାଫ ସଫେଇ କିଛି ନାହିଁ। ତ ଭିତର ଅଞ୍ଚଳଟା ଟିକେ ଭଲ ଲାଗିଲା, ତ ବାହାର ଏରିଆଟା ବହୁତ ଆବର୍ଜନା ହେଇକିରି ଅସନା କରି ରଖିଛନ୍ତି। ତ ଗାଇସ୍
ଏ ବୁଲେ ନା କିଏ ରେ?
ତ ଡର ଲାଗୁଛି ଟିକେ ଦୋଳିରେ ବସିଲେ। ତ ଆସନ୍ତୁ ଏଇଟା ଟ୍ରାଏ କରିବା। ଚାଲନ୍ତୁ ଗାଇସ୍। ତ ଗାଇସ୍, ଦେଖୁଥିବେ ଝିଲୁ ଭାଇ, ଲିପୁ ଭାଇ, ତାଙ୍କେ ଝିଲୁ ଭାଇ କମଜୋରି, ତ ତାଙ୍କୁ ଉଠେଇ ପାରୁନାହାନ୍ତି। ତ ଲିପୁ ଭାଇ ବହୁତ ଭାରି। ତ ଗାଇସ୍, ଏଇଟା ଟିକେ ଟ୍ରାଏ କରିବା। ଆଉ ଲିପୁ ଭାଇ ଆଗରେ ଆଗରେ ପଳେଇଲେଣି। ତ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଆଉ ପୁଣି ଥରେ ଆଉ ଥରେ ପଳେଇଲାଣି ଉପରକୁ। ତ ଗାଇସ୍, ଦେଖୁଥିବେ ରାସ୍ତାରେ ହେଲେ ଘାସ ଉଠି ପଡିଲାଣି। ତ ଗାଇସ୍, ଦେଖୁଥିବେ ସେখানে ଭାଲିଆ ତୋଟାଟା ଅଛି ନଉଛି। ଯୋଉ ଆପଣ ଭାଷା ଯୋଉ କାର୍ଯ୍ୟ କହୁଛନ୍ତି।
ତ ତାର ଗଛ ଏପରି ଲାଗିଛି। ତ ଜଙ୍ଗଲ ଏପରି ପାଚେରୀ ଡେଇଁଲା ପରେ ପ୍ରବଳ ଜଙ୍ଗଲ ଅଛି ପଛମାନେ। ତ ଏବେ ବୁଲା ସରିଲା, ତ ଏବେ ଯିବା ହାରି ଘରକୁ ଫେରି ଯିବା। ଚାଲନ୍ତୁ, ଭାଇ ଗଲେ ଗାଡି ଆଣିବ, ତ ଏବେ ଘରକୁ ଯିବୁ। ତ ଆସି ଭାଇ ଜଣ ରିଲ୍ସ ବନଉଛନ୍ତି। ଭାଇ, ସେଇଟା କଣ ଗୋଟେ ହଉଛି ଏବେ ନୂଆକିରି, ଏଟା କିଛି ଧରା ପଡୁନି। ତ ଦେଖନ୍ତୁ, ଏଇଟା ବହୁତ ଖାଲ ଅଛି। ତ ଗାଇସ୍, ମାତା ଟେମ୍ପଲ ବୁଲିବା ଆମର ସରିଲା, ତ ଏବେ ଆମେ ଘରକୁ ଫେରୁଛୁ। ତ ଏତିକି କହୁଛି କି ଆପଣ ଦେଖିପାରୁଥିବେ କିପରି କଣ ଭିଉ ଥିଲା। ତ ମୋର ଆଶା ରହିଲା ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରନ୍ତୁ କି ମୁଁ ଆଗକୁ ଟିକେ ବଢିବାକୁ ଚାହିଁବି କି ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବି। Thank you guys.